କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତକରବୋ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ମୁଁ ସର୍ବେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଷ୍ଟଡି କ୍ଲାସେସ୍କୁ। ଆମେ ପୂର୍ବ କ୍ଲାସ୍ରେ କିଛି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଡିସ୍କସନ୍ କରିଥିଲେ, ଯେଉଁଟାକି ଆମର ଥିଲା ମାନେ ବିଭିନ୍ନ ଟପିକ୍ ଉପରୁ ଆସିଥିଲା, ଯେମିତିକି ଆମର ହଉ ବର୍ଣ୍ଣ ହଉ, ସନ୍ଧି ହଉ, ସମାସ ହଉ, କାରକ ହଉ, ସବୁ ଟପିକ୍ ଉପରୁ ଆମର ଆସିଥିଲା କୋଶ୍ଚିନ୍। ତ ସେଇ ଆଜି ବି ମୁଁ ଆପଣମାନଙ୍କ ପାଇଁ କିଛି ଅଲଗା କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ସେଇଭଳିଆ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇକି ଆସିଛି। ସେଇ ସମାସ ଉପରେ ଅଛି, ସେଇ ବର୍ଣ୍ଣ ଉପରେ ବି କିଛି ଅଛି। ତ ଚାଲନ୍ତୁ ସେ କୋଶ୍ଚିନ୍କୁ ଆମେ ଆଜି ଆଲୋଚନା କରିବା। ବୁଝିହେଲା? ଆଲୋଚନା କରିବା, ଡିସ୍କସନ୍ କରିବା, ପୁଣି କିଛି ବି ତର୍କ କରିବା। ବୁଝିହେଲା? ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଯିବା, ଆମର କ୍ଲାସ୍ ଷ୍ଟାର୍ଟ କରିବା। ବୁଝିହେଲା? ଠିକ୍ ଅଛି, ଚାଲନ୍ତୁ। ଆମର ଦେଖନ୍ତୁ, ଏବେ ଆମର ପ୍ରଥମ କୋଶ୍ଚିନ୍, ଫାର୍ଷ୍ଟ କୋଶ୍ଚିନ୍ ଆସିଗଲା। ଆଜି କିଛି କୋଶ୍ଚିନ୍ ବି ଆପଣମାନଙ୍କ ପାଇଁ ସହଜ ବି ଅଛି। କିଛି କୋଶ୍ଚିନ୍ ଆପଣମାନେ ସବୁ ଜାଣିଥିବେ, ମୁଁ ଜାଣିଛି। ଚାଲନ୍ତୁ ଯିବା, ଏବେ କୋଶ୍ଚିନ୍ ଆରମ୍ଭ କରିବା। ଦେଖନ୍ତୁ, ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କୋଶ୍ଚିନ୍ ଅଛି, ଠିକ୍ ଶବ୍ଦଟି କେଉଁଟି ବାଛ। ଠିକ୍ ଶବ୍ଦଟି କେଉଁଟି ବାଛ। କ'ଣ ଅଛି ଅପସନ୍ରେ? କ'ଣ ଦେଇଛି ଦେଖନ୍ତୁ। ଅପସନ୍ ଏ ଦେଇଛି ପୂଜ୍ୟାସ୍ପଦ, ଅପସନ୍ ବି ଦେଇଛି ପୂଜ୍ୟାସ୍ପଦ, ଅପସନ୍ ସି ଦେଇଛି ପୂଜୋସ୍ପଦ, ଅପସନ୍ ଡି ଦେଇଛି ପୂଜାସ୍ପଦ। ଦେଖି ସାରିଲେ? ଏବେ ଅପସନ୍ ଦେଖି ସାରିଲେ, ଏବେ କୁହନ୍ତୁ ତାର ଆନ୍ସର୍ କ'ଣ ହେବ? ଜଲ୍ଦି କୁହନ୍ତୁ, କ'ଣ ତାର ଆନ୍ସର୍ ହେବ? ସରି, ତାର ଆନ୍ସର୍ କ'ଣ ହେବ? ଜଲ୍ଦି କୁହନ୍ତୁ। ଧନ୍ୟବାଦ। ଅପସନ୍ ଡି ରାଇଟ୍ ଆନ୍ସର୍, ପୂଜାସ୍ପଦ। ବୁଝିହେଲା? ଅପସନ୍ ଡି ରାଇଟ୍ ଆନ୍ସର୍, ପୂଜାସ୍ପଦ। ପୂଜାସ୍ପଦ କହିଲେ ପୂଜାର ଯୋଗ୍ୟ। ବୁଝିହେଲା? ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଆମର ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସେକେଣ୍ଡ କୋଶ୍ଚିନ୍ ଏବେ ଆସିଲା, ସୌଦାଗର ଶବ୍ଦର ସଠିକ୍ ବ୍ୟୁତ୍ପତ୍ତି କେମିତି ହେବ? ବୁଝିହେଲା? ଅପସନ୍ ଦେଖନ୍ତୁ କ'ଣ ଅଛି। ଅପସନ୍ ଏ ସୌ ପ୍ଲସ୍ ଦାଗର, ଅପସନ୍ ବି ସୌଦା ପ୍ଲସ୍ ଆଗର, ଅପସନ୍ ସି ସୌଦା ପ୍ଲସ୍ ଅଗର, ଅପସନ୍ ଡି ସୌଦା ପ୍ଲସ୍ ଗର। କ'ଣ ହେବ କୁହନ୍ତୁ, ଜଲ୍ଦି କୁହନ୍ତୁ ଆପଣମାନେ, କ'ଣ ହେବ ତାର ଆନ୍ସର୍ କ'ଣ ହେବ? Thank you. Option D ସୌଦା plus ଆଗର। ଏଇଟା ଆମେ ସାଧାରଣ ଅର୍ଥରେ ତାର ବ୍ୟୁତ୍ପତ୍ତି କରୁଛେ, ସୌଦା ପ୍ଲସ୍ ଗର। ବୁଝିହେଲା ତା ରାଇଟ୍ ଆନ୍ସର୍? ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ'ଣ ଅଛି ଦେଖିବା। ଚାଲନ୍ତୁ ଦେଖନ୍ତୁ କ'ଣ ଅଛି। ସମାସ ଉପରେ ଗୋଟେ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଜରାଜୀର୍ଣ୍ଣ କେଉଁ ସମାସ? ଅପସନ୍ ଦେଖନ୍ତୁ। ଅପସନ୍ ଏ ତୃତୀୟା ତତ୍ପୁରୁଷ, ଅପସନ୍ ବି ଦ୍ୱିତୀୟ ତତ୍ପୁରୁଷ, ଅପସନ୍ ସି ପଞ୍ଚମୀ ତତ୍ପୁରୁଷ, ଅପସନ୍ ଡି ଷଷ୍ଠୀ ତତ୍ପୁରୁଷ। କ'ଣ ହେବ କୁହନ୍ତୁ ଜଲ୍ଦି ଆନ୍ସର୍। ଭେରି ଗୁଡ୍, ଧନ୍ୟବାଦ। Option A right answer, ତୃତୀୟା ତତ୍ପୁରୁଷ ସମାସ। କେମିତି ହେଲା ତୃତୀୟ ତତ୍ପୁରୁଷ ସମାସ? ଜରାଜୀର୍ଣ୍ଣ କ'ଣ ହେଲା? ଜରା ଦ୍ୱାରା ଜୀର୍ଣ୍ଣ ଯିଏ, ଜରା ଦ୍ୱାରା ଜୀର୍ଣ୍ଣ, ଜରାଜୀର୍ଣ୍ଣ। ବୁଝିହେଲା? ଜରାଜୀର୍ଣ୍ଣ ଅର୍ଥ କ'ଣ? ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ଏମିତିକି ଆମର ରାଜପ୍ରସାଦଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତାମାନେ କ'ଣ? ଜରାଜୀର୍ଣ୍ଣ ଶବ୍ଦର ଅର୍ଥ କହିଲେ କ'ଣ?
ଅର୍ଥ ହେଲା କ୍ଷତ ବା କିଛି ମାନେ ଯେମିତି ବ୍ୟବହାର ଯେଉଁ କିଛି ମାନେ ଗୋଟେ ବିଚ୍ଛିନ୍ନ ଅବସ୍ଥାରେ ଅଛି କି ମାନେ ଅଦୃଶ୍ୟ, ମାନେ କିଛି ମାନେ ଏମିତି ଅବସ୍ଥାରେ ଅଛି ଯେଉଁଟାକି ଦେଖି ହେବ ନାହିଁ, ବୁଝିହେଲା? ତ ସେଟା ହେବ ଆମର କ'ଣ ନା ତାକୁ ଆମେ ଯେତେବେଳେ ସମାସ କରିବା ତାକୁ କ'ଣ କରିବା? ଜରା ଦ୍ୱାରା ଜୀର୍ଣ୍ଣ, ଜରାଜୀର୍ଣ୍ଣ। ଜରା ଦ୍ୱାରା ଯିଏ ଜୀର୍ଣ୍ଣ ହେଇଛି ତାକୁ ଆମେ ଜରାଜୀର୍ଣ୍ଣ ବୋଲି କହୁଛେ। ତ ଦ୍ୱାରା ମାନେ ଆପଣମାନେ ଜାଣିଥିବେ, ଯେମିତି ଆମର ବିଭକ୍ତିର ଚିହ୍ନ ରହୁଛି ଟି କୁ ଦ୍ୱାରା ପାଇଁ ରୁର ରେ। ଏଠି ଦ୍ୱାରା କହିଲେ ଆମର କ'ଣ ନା ତୃତୀୟା ବିଭକ୍ତି, ବୁଝିହେଲା? ତୃତୀୟା ତତ୍ପୁରୁଷ ସମାସ, ବୁଝିହେଲା? ଠିକ୍ ଅଛି, ଧନ୍ୟବାଦ। ଚାଲନ୍ତୁ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚମନା ସମାସ ନିର୍ଣ୍ଣୟ କର। ଉଚ୍ଚମନା ସମାସ ନିର୍ଣ୍ଣୟ କର। ଅପସନ୍ ଏ ଦ୍ୱନ୍ଦ୍ୱ ସମାସ, ଅପସନ୍ ବି ଦ୍ୱିଗୁ ସମାସ, ଅପସନ୍ ସି ବହୁବ୍ରୀହି ସମାସ, ଅପସନ୍ ଡି କର୍ମଧାରୟ ସମାସ। କି ସମାସ ହେବ କୁହନ୍ତୁ? କୁହନ୍ତୁ, ସରି, କୁହନ୍ତୁ। ଧନ୍ୟବାଦ। ବହୁବ୍ରୀହି ସମାସ। ଉଚ୍ଚ ମନା ଯସ୍ୟ ସହ ବହୁବ୍ରୀହି ସମାସ। ଉଚ୍ଚ ମନା ଯାହାର, ଉଚ୍ଚ ମନ ଯାହାର, ବୁଝିହେଲା? ଯାହାର ମାନେ କାହାର? ଯାହାର ମାନେ କାହାର? ଯାହାର କହିଲେ ଅନ୍ୟ କାହାର, ବୁଝିହେଲା? ତ ଅନ୍ୟ ଜଣକୁ ବୁଝାଉଛି ବହୁବ୍ରୀହି ସମାସ, ବୁଝିହେଲା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହେଲେ ହିଁ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ, ତାର ନାମ କ'ଣ? ଅପସନ୍ ଏ, ଆଉ କ୍ୱେଶ୍ଚିନ୍କୁ ବୁଝିପାରିଲେ ତ? ଏବେ ଆଉ ଥରେ ପଢ଼ି ଦେଉଛି, ଶୁଣନ୍ତୁ। ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହେଲେ ହିଁ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ, ତାର ନାମ କ'ଣ? ବୁଝିହେଲା? ଦେଖନ୍ତୁ ଅପସନ୍ କ'ଣ ଦେଇଛି। ଅପସନ୍ ଏ କର୍ମଧାରୟ ସମାସ, ଅପସନ୍ ବି ବହୁବ୍ରୀହି ସମାସ, ଅପସନ୍ ସି ତତ୍ପୁରୁଷ ସମାସ, ଅପସନ୍ ଡି ଦ୍ୱନ୍ଦ୍ୱ ସମାସ। କ'ଣ ହେବ କୁହନ୍ତୁ, ଜଲ୍ଦି କୁହନ୍ତୁ କ'ଣ ହେବ ଆନ୍ସର୍? ତାର ଆନ୍ସର୍, ଧନ୍ୟବାଦ, ଅପସନ୍ ଡି ଦ୍ୱନ୍ଦ୍ୱ ସମାସ। ବଢ଼ିଆ ଆନ୍ସର୍ ଦେଇଛନ୍ତି ଆପଣମାନେ। ଦେଖନ୍ତୁ କେମିତି ଦ୍ୱନ୍ଦ୍ୱ ସମାସ ହେଲା, ତାର କ୍ୱେଶ୍ଚିନ୍କୁ ଟିକେ ବୁଝିବା। ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହେଲେ ହିଁ ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ରହେ, ତାର ନାମ କ'ଣ? ଦେଖନ୍ତୁ, ତ ଆମେ ଦ୍ୱନ୍ଦ୍ୱ ସମାସ କାହିଁ କହିଲେ? ଦେଖନ୍ତୁ, ଯେମିତି ଏକ୍ଜାମ୍ପଲ୍ ଆମେ ଦ୍ୱନ୍ଦ୍ୱ ସମାସ ଜାଣିଛେ। ଦ୍ୱନ୍ଦ୍ୱ ସମାସ ହେଉଛି ଯେମିତି ତାର ଏକ୍ଜାମ୍ପଲ୍ ମାତା ଚ ପିତା, ବୁଝିହେଲା? ତାର ଗୋଟେ ଏକ୍ଜାମ୍ପଲ୍ ଅଛି। ତ ମାତା ଏବଂ ପିତା ଦୁଇଟା ପଦ, ମାତା ଜଣେ, ପିତା ବି ଜଣେ। ତ ଦୁଇ ଜଣଙ୍କର ଦୁଇଟାଙ୍କ ପଦ ମିଶି ଗୋଟେ ପଦ ହେଉଛି ମାତା ପିତା। ତ ସେଇ ଯେଉଁ ଦୁଇଟାଙ୍କ ପଦ ଅଛି, ଦୁଇଟାଙ୍କ ପଦର ବି ପ୍ରାଧାନ୍ୟ ଅର୍ଥ ବି ଦୁଇଟାଙ୍କ ପଦର ଅର୍ଥ ବି ପ୍ରାଧାନ୍ୟ, ମାତାଙ୍କର ଅର୍ଥ ପ୍ରାଧାନ୍ୟ, ପିତାଙ୍କର ଅର୍ଥ ବି ପ୍ରାଧାନ୍ୟ ରହୁଛି। ତ ସେଥିପାଇଁ ସେ କହିଲା ଦୁଇ ବା ତତୋଧିକ, ଦୁଇଟି ଶବ୍ଦ ହଉ, ଦୁଇଟି ପଦ ହଉ ବା ତାଠୁ ବି ଅଧିକ ପଦ ହଉ, ତ ତାର ପଦକୁ ଦୁଇଟାଙ୍କ ପଦ ମିଶି ତାର ଅର୍ଥର ପ୍ରାଧାନ୍ୟ ରହେ, ତାର ନାମ ହେଉଛି ଦ୍ୱନ୍ଦ୍ୱ ସମାସ। ଯେମିତି ମାତା ଚ ପିତା, ତ ମାତା ଆଉ ପିତା ଜଣଙ୍କର ପ୍ରାଧାନ୍ୟ ଅଛି, ତ ଦୁଇଟାଙ୍କ ମିଶିକିନା ଗୋଟିଏ ହେଉଛନ୍ତି ମାତା ପିତା, ବୁଝିଲା? ଠିକ୍ ଅଛି, ଅପସନ୍ ଡି ରାଇଟ୍ ଆନ୍ସର୍, ଦ୍ୱନ୍ଦ୍ୱ ସମାସ, ବୁଝିହେଲା? ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ଅଛି। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍ କ'ଣ? ମା ପିଲାକୁ ଜହ୍ନ ଦେଖାଉଛନ୍ତି, ଏଇ ବାକ୍ୟରେ ପ୍ରେରଣାର୍ଥକ କର୍ତ୍ତା କିଏ? ଦେଖନ୍ତୁ, ମା ପିଲାଙ୍କୁ ଜହ୍ନ ଦେଖାଉଛନ୍ତି, ଏଇ ବାକ୍ୟରେ ପ୍ରେରଣାର୍ଥକ କର୍ତ୍ତା କିଏ? ଅପସନ୍ ଏ ମା, ଅପସନ୍ ବି ଦେଖାଉଛନ୍ତି, ଅପସନ୍ ସି ପିଲାଙ୍କୁ, ଅପସନ୍ ଡି ଜହ୍ନ। କୁହନ୍ତୁ ଆନ୍ସର୍ କ'ଣ ହେବ, ଜଲ୍ଦି କୁହନ୍ତୁ। ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ରାଇଟ୍ ଆନ୍ସର୍ ଅପସନ୍ ଏ ମା, ବୁଝିହେଲା? ଠିକ୍ ଅଛି। ମା ପିଲାକୁ ଜହ୍ନ ଦେଖାଉଛନ୍ତି, ତ ମା ତ ପ୍ରେରଣାର୍ଥକ ନିଆ ନା, ମାଙ୍କ ଦ୍ୱାରା ମାନେ ମା ପ୍ରେରଣା ଦେଉଛନ୍ତି, ପ୍ରେରଣାକର୍ତ୍ତା ହେଲେ ମା ନା, ତ ଏଠି ମା ହିଁ ହେବ ରାଇଟ୍ ଆନ୍ସର୍, ବୁଝିହେଲା? ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଚାଲନ୍ତୁ କ'ଣ ଅଛି ଦେଖନ୍ତୁ। ତାପରେ ଅଛି ପୁଣି ସମାସ। ସମାସ ଉପରେ କେତେ କ୍ୱେଶ୍ଚିନ୍ ଆସୁଛି, ସମାସ ଉପରେ ବହୁତ କ୍ୱେଶ୍ଚିନ୍ ଆସୁଛି ନା।
ସେଥିପାଇଁ ତ ମୁଁ ଆପଣମାନଙ୍କୁ କହୁଛି ଯେ ମୁଁ ବାରମ୍ବାର କହୁଛି ଯେ ଆମେ ଯେତେବେଳେ ଆମେ ୟା ପୂର୍ବ କ୍ଲାସ୍ରେ ଯେତେବେଳେ ଆମେ କୋଶ୍ଚିନ୍କୁ ଡିସ୍କସନ୍ କରୁଥିଲେ, ସେତେବେଳେ ମୁଁ ଟିକେ କୋଶ୍ଚିନ୍ଟାକୁ ଟିକେ ଅଧିକ ଡିସ୍କସନ୍ କରୁଥିଲି। ତାର କାରଣ କ'ଣ? ତା କାରଣ ହେଉଛି ଏଇଆ ଯେ ମାନେ ଆମେ ଗୋଟେ ଜିନିଷ ଉପରେ ପୁରା କ୍ଲିଅର୍ ହେଇକି ଯିବା। ତ ଯେଉଁ ଜିନିଷଟା ଆମର କ୍ଲିଅର୍ ହେବାର ଅଛି, ତ ସେ ଜିନିଷକୁ ଆମେ ଯେମିତି ପୁରା କ୍ଲିଅର୍ ହେଇକି ଯିବା, ତ ସେଥିପାଇଁ ମୁଁ କ'ଣ କଲି ନା ମାନେ ଗୋଟେ କୋଶ୍ଚିନ୍କୁ ଟିକେ ଅଧିକ ଡିପ୍ଲି ଆଲୋଚନା କରୁଥିଲି, ବୁଝିଲା? ତ ସେଇଥିପାଇଁ ମୋ କହିବା କଥା, ଯଦି ଆମେ ଡିପ୍ଲି ଟିକେ ଆଲୋଚନା କରିବା, ତ ଯଦି ଗୋଟେ କୋଶ୍ଚିନ୍କୁ ଆମେ ଆଲୋଚନା କରିବା, ତ ତାଠୁ ବି କିଛି ଆଉ କିଛି ଅଧିକା ଏକ୍ସଟ୍ରା କୋଶ୍ଚିନ୍ ବି ସେ ଆଲୋଚନା ଭିତରୁ ବାହାରିବ। ତ ସେଇଥିପାଇଁ ମୁଁ କ'ଣ କଲି ନା, ସେଇଥିପାଇଁ ଗୋଟିଏ କୋଶ୍ଚିନ୍କୁ ମୁଁ ଟିକେ ଅଧିକା ସମୟ ଡିସ୍କସନ୍ କରେ, ବୁଝିହେଲା? ତ ଯେଉଁଟା ଡିସ୍କସନ୍ର ଯୋଗ୍ୟ, ଯେଉଁଠି ଆମର କିଛି ବୁଝିବାର ଥିବ, ବୁଝିହେଲା? ତ ସେଇଥିପାଇଁ ମୁଁ ଡିସ୍କସନ୍ କରିବା ପାଇଁ ଅଧିକ ସମୟ ଟିକେ ଡିସ୍କସନ୍ କରିବା ପାଇଁ ଆପଣମାନଙ୍କୁ ଟିକେ ଅଧିକ ସମୟ ୱେଟ୍ କରାଏ ଆଉ ଟିକେ ଅଧିକ ସମୟ ଡିସ୍କସନ୍ କରେ, ବୁଝିହେଲା? ଠିକ୍ ଅଛି। ତ ୟା ଦ୍ୱାରା ଆମର ହିଁ ଫାଇଦା ହେବ। ତ କ'ଣ ଫାଇଦା ହେବ ନା, ଆମେ ଅଧିକ କୋଶ୍ଚିନ୍କୁ ଅଧିକ ଡିସ୍କସନ୍ କଲେ, ସେ କୋଶ୍ଚିନ୍କୁ ଟିକେ ଅଧିକା ଡିସ୍କସନ୍ କଲେ ଆମେ କିଛି ଆଉ ଏକ୍ସଟ୍ରା କୋଶ୍ଚିନ୍ ପାଇପାରିବା, ବୁଝିହେଲା? ଠିକ୍ ଅଛି, ଚାଲନ୍ତୁ ଏବେ ଯିବା, ଦେଖିବା ଆମର କ'ଣ ଅଛି। କୋଶ୍ଚିନ୍ ଆସିଲା କ'ଣ ନା ଗ୍ରାମାନ୍ତର କି ପ୍ରକାର, ଗ୍ରାମାନ୍ତର କି ପ୍ରକାର ସମାସ, ବୁଝିହେଲା? ଅପସନ୍ ଏ ଦେଖନ୍ତୁ, ଅପସନ୍ ଏ କ'ଣ ଦେଇଛି ନା ଅପସନ୍ ଏ ଦେଇଛି ଦ୍ୱିଗୁ ସମାସ, ଅପସନ୍ ବି ଦେଇଛି କର୍ମଧାରୟ ସମାସ, ଅପସନ୍ ସି ଦେଇଛି ଦ୍ୱନ୍ଦ୍ୱ ସମାସ, ଅପସନ୍ ଡି ଦେଇଛି ତତ୍ପୁରୁଷ ସମାସ। କୁହନ୍ତୁ କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ କ'ଣ ହେବ, କେଉଁ option? Option sorry, option D, sorry, ଭୁଲ ଆନ୍ସର୍, ଅପସନ୍ ବି କର୍ମଧାରୟ ସମାସ, ବୁଝିହେଲା? ଠିକ୍ ଅଛି, ଚାଲନ୍ତୁ। ମୁଁ ଏଠି କ'ଣ ପାଇଁ ଆପଣମାନଙ୍କୁ ଅପସନ୍ ଡି କହିଲି, ତତ୍ପୁରୁଷ ସମାସ କହିଲି ଫାଷ୍ଟ କ'ଣ ପାଇଁ କହିଲି ନା, ଏଇଠି ଆମର ଗୋଟେ କଥା ଜାଣିବାର ଅଛି। କ'ଣ ଅଛି ନା ଯେଉଁ ଗ୍ରାମାନ୍ତର କି ପ୍ରକାର ସମାସ, ପ୍ରାୟ ପିଲା କ'ଣ କରନ୍ତି ନା ପ୍ରାୟ ପିଲା ଏଇ କୋଶ୍ଚିନ୍କୁ ଆମର ଷଷ୍ଠୀ ତତ୍ପୁରୁଷ ସମାସ କରିଦେଇକି ଆସନ୍ତି। କେମିତି ନା ସେମାନେ ବିଗ୍ରହ କରିଦିଅନ୍ତି ଗ୍ରାମସ୍ୟ ଅନ୍ତର, ଗ୍ରାମାନ୍ତର, ଷଷ୍ଠୀ ତତ୍ପୁରୁଷ ସମାସ କରିଦେଇକି ଆସନ୍ତି। କିନ୍ତୁ ନା, ଏଠି ଷଷ୍ଠୀ ତତ୍ପୁରୁଷ ହେବ ନାହିଁ। କାହିଁ ହେବ ନାହିଁ ଷଷ୍ଠୀ ତତ୍ପୁରୁଷ? କାହିଁକି ନା ତତ୍ପୁରୁଷ ସମାସ କୁହେ ଯେତେବେଳେ ଦୁଇଟି ପଦ ସମାନ ବିଭକ୍ତିରେ ଥିବେ, ସମାନ ବିଭକ୍ତିରେ ଥିବେ, ଆଉ ସେଇଟା କି ବିଭକ୍ତି ନା ସେଇଟା ପ୍ରଥମା ବିଭକ୍ତିରେ ଥିବେ ଆଉ ଦ୍ରବ୍ୟବାଚୀ ହେଇଥିବେ, ତ ସେହି ତତ୍ପୁରୁଷ ସମାସକୁ କର୍ମଧାରୟ ସମାସ କୁହାଯାଏ, ବୁଝିହେଲା? ତ ଏଠି ଦେଖନ୍ତୁ, ଏଠି ଗ୍ରାମାନ୍ତର, ଏଠି ଗ୍ରାମାନ୍ତର ଦୁଇଟା ପଦ ଅଛି। ତ ଗୋଟିଏ ଜିନିଷ ସମାସ କରିବା ପୂର୍ବରୁ ଆମକୁ ପ୍ରଥମେ ବିଗ୍ରହ କରିବାକୁ ପଡ଼ିବ। ତ ଏଠି ଆମେ ବିଗ୍ରହ କ'ଣ କରିବା ନା ଏଠି ବିଗ୍ରହ କରିବା ଅନ୍ୟ ଅନ୍ୟ ଗ୍ରାମ, ବୁଝିହେଲା? କାହିଁକି ଅନ୍ୟ ଗ୍ରାମ କହିଲେ? କାହିଁକିନା ଗ୍ରାମାନ୍ତର ଶବ୍ଦର ଅର୍ଥ କ'ଣ? ଅନ୍ୟ ଗ୍ରାମ। ଦେଶାନ୍ତର କହିଲେ ଅନ୍ୟ ଦେଶ। ତ ବୁଝି ହେଉଛି କି ନାହିଁ? ତ ଏଠି ଗ୍ରାମାନ୍ତର, ଅନ୍ୟ ଗ୍ରାମ, ଗ୍ରାମାନ୍ତର। ତ ସେଇଥିପାଇଁ ଏଠି ଯେଉଁ ଅନ୍ୟ ଗ୍ରାମ ଅଛି, ଆମର ପ୍ରଥମା ବିଭକ୍ତିରେ ଅଛି, ଦ୍ରବ୍ୟବାଚୀ ବି ଅଛି, ତ ସେଥିପାଇଁ ଏହି ତତ୍ପୁରୁଷ ସମାସକୁ ଆମେ କର୍ମଧାରୟ ସମାସ କହିବା, ବୁଝିହେଲା? ବୁଝିହେଲା ତ? ତ ସେଥିପାଇଁ ଏଠି ଆମର କର୍ମଧାରୟ ସମାସ ହେବ, ତତ୍ପୁରୁଷ ସମାସ ହେବ ନାହିଁ, ବୁଝିହେଲା? ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେଖନ୍ତୁ କ'ଣ ଅଛି ନେକ୍ସଟ କୋଶ୍ଚିନ୍। କ'ଣ ଅଛି ନା ନେକ୍ସଟ କୋଶ୍ଚିନ୍ ଅଛି, ଦେଖନ୍ତୁ ଆସିଗଲା। କ'ଣ ଅଛି ନା ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଦ୍ୱିତୀୟା ବିଭକ୍ତି ବହୁବଚନରେ କ'ଣ ପ୍ରୟୋଗ କରାଯାଇଥାଏ? ଅପସନ୍ ଏ ନ୍ତ, ଅପସନ୍ ବି ଏ, ଅପସନ୍ ସି ଟା, ଅପସନ୍ ଡି ଟି। କୁହନ୍ତୁ ଜଲ୍ଦି, ଏର ଆନ୍ସର୍ କ'ଣ ହେବ? ଆନ୍ସର୍ କ'ଣ ହେବ କୁହନ୍ତୁ? ଆନ୍ସର୍, ଆନ୍ସର୍ ଜଲ୍ଦି। କ'ଣ କହିଲେ? ଆନ୍ସର୍ ନାହିଁ ୟା ଭିତରେ? ଆନ୍ସର୍ ନାହିଁ? ଇଏ କେମିତି କଥା? ଆନ୍ସର୍ ନାହିଁ କେମିତି?
ଅପସନ୍ ଏନ୍ ତ ଦେଇଛି, ଅପସନ୍ ବି ଏ ଦେଇଛି, ଅପସନ୍ ସି ଟା ଦେଇଛି, ଅପସନ୍ ଡି ଟି ଦେଇଛି। ଆନ୍ସର୍ ନାହିଁ ପୁଣି କହୁଛନ୍ତି। ଚାରିଟା ଆନ୍ସର୍ ଦେଇଛି, ପୁଣି ଆନ୍ସର୍ ନାହିଁ ତ ମାନେ? ନାଇଁ ନାଇଁ, ଆପଣ ଠିକ୍ କହୁଛନ୍ତି, ସତ କଥା, ଏଠି ଆନ୍ସର୍ ତ ନାହିଁ। ଆରେ ହଁ, ଆରେ option B A, option C ଟା, ଅପସନ୍ ଡି ଟି, ତ ଏଇ ତିନିଟା ତ ହେଉଛନ୍ତି ଆମର ପ୍ରଥମ ବିଭକ୍ତିର ଚିହ୍ନ। ତ ଅପସନ୍ ଏ ଦେଇଛି ଆମର ତ, ଏଟା ତ ଦ୍ୱିତୀୟ ବିଭକ୍ତି ଚିହ୍ନ ନୁହେଁ। ତ ଆପଣ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି। ଏଠି ଆନ୍ସର୍ ଆମର ଭୁଲ ଦେଇଛି। କ'ଣ ଦେଇଛି ନା ଆନ୍ସର୍ ଆମର ଭୁଲ ଦେଇଛି। ତ କ'ଣ ଏଠି ହେବ? ସରି, ଏଟା କ'ଣ ହେବ ନା ଦେଖନ୍ତୁ, ଆମର କ'ଣ ପ୍ରଥମ ବିଭକ୍ତିର ଚିହ୍ନ ହେଉଛି କ'ଣ ନା ଟି, ଟି। ଦ୍ୱିତୀୟ ବିଭକ୍ତିର କ'ଣ ଚିହ୍ନ ନା କୁ। ତୃତୀୟର କ'ଣ ନା ଦ୍ୱାରା। ଚତୁର୍ଥର କ'ଣ ନା ପାଇଁ। ତାପରେ ପଞ୍ଚମୀର ରୁ, ଷଷ୍ଠୀର ର, ସପ୍ତମୀର ରେ। ବୁଝିଗଲା? ତ ଏଠି ତ ଦ୍ୱିତୀୟରେ ଆମର କୁ ହେଉଛି, କୁ, ଦୁହିଁଙ୍କୁ, ମାନଙ୍କୁ, କୁ କୁ ମାନଙ୍କୁ। ତ ଏଠି ତ ଦ୍ୱିତୀୟ ବିଭକ୍ତି ଚିହ୍ନ ମାନଙ୍କୁ ହେବ। ତ ଏଠି ତ ଦେଇଛି, ଠିକ୍ ଅଛି। ଏଇଟା ଅପସନ୍ ଏଠି ଆମର ଭୁଲ ଦେଇଛି, ହେଲା। ଏଠି କ'ଣ ହେବ ନା ଏଠି ଆମର କୁ ହେବ। ବୁଝିହେଲା? ରାଇଟ୍ ଆନ୍ସର୍ ଠିକ୍, ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଏଠି ଆନ୍ସର୍ ଆମର କୁ ହେବ, ମାନଙ୍କୁ। ଦ୍ୱିତୀୟ ବିଭକ୍ତିର ବହୁବଚନ ପ୍ରୟୋଗ ହୁଏ ମାନଙ୍କୁ। ବୁଝିହେଲା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆସିଗଲା, ସମକାରକ ପଦଦ୍ୱୟ ମଧ୍ୟରେ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? କୁହନ୍ତୁ ଜଲ୍ଦି। Option A dash, option B semicolon, option C ପୂର୍ଣ୍ଣଚ୍ଛେଦ, ଅପସନ୍ ଡି କମା। କୁହନ୍ତୁ କ'ଣ ହେବ? ସମକାରକ ପଦଦ୍ୱୟ ମଧ୍ୟରେ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ କୁହନ୍ତୁ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି ଆପଣ, ସୁନ୍ଦର ଭାବରେ ଆନ୍ସର୍ ଦେଇଛନ୍ତି। ସରି, ସୁନ୍ଦର ଭାବରେ ଆନ୍ସର୍ ଦେଇଛନ୍ତି। ଦେଖନ୍ତୁ, ଅପସନ୍ ଡି କମା। ବୁଝିହେଲା? ସମକାରକ ପଦଦ୍ୱୟ ମଧ୍ୟରେ ବିରାମ ଚିହ୍ନର ବ୍ୟବହାର କରାଯାଏ। କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ସମକାରକ ପଦଦ୍ୱୟ ମଧ୍ୟରେ ଦୁଇଟା ସମାନ ପଦ ଯଦି ଆମେ ଲେଖୁଛେ, ତାର ମଝିରେ କ'ଣ ଦେଉଛେ? କମା ଦେଉଛେ ନା, ଡ୍ୟାସ୍ ଦେଉନେ କି ସେମିକଲନ୍ ଦେଉନେ କି ପୂର୍ଣ୍ଣଚ୍ଛେଦ ଦେଉନେ, କମା ହିଁ ଦେଉଛେ। ବୁଝିହେଲା? ଠିକ୍ ଅଛି। ସମକାରକ ପଦଦ୍ୱୟ ମଧ୍ୟରେ କମାର ବ୍ୟବହାର କରାଯାଏ, କମା ଚିହ୍ନର ବ୍ୟବହାର କରାଯାଏ। କମା ଚିହ୍ନ ଆପଣ ତ ଜାଣିଥିବେ ଆଉ କ'ଣ। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁଟି ମଧ୍ୟ କେନ୍ଦ୍ରୀୟ ସ୍ୱରଧ୍ୱନି? Option A E, option B ଉ, ଅପସନ୍ ସି ଆ, ଅପସନ୍ ଡି ଏ। କେଉଁଟା କୁହନ୍ତୁ, ଆନ୍ସର୍ କୁହନ୍ତୁ ଜଲ୍ଦି। ଆନ୍ସର୍ କୁହନ୍ତୁ ଜଲ୍ଦି। ହଁ, ଧନ୍ୟବାଦ, ଭେରି ଧନ୍ୟବାଦ, ବହୁତ ବଢ଼ିଆ answer. Option sorry, option ଉ ରାଇଟ୍ ଆନ୍ସର୍। ବୁଝିହେଲା? କେମିତି ହେଲା ଅପସନ୍ ଉ ରାଇଟ୍ ଆନ୍ସର୍ ଟିକେ ଦେଖିବା। ଦେଖନ୍ତୁ, ଏଠି ଆମର କ'ଣ ଦେଲା ନା କେଉଁଟି ମଧ୍ୟ କେନ୍ଦ୍ରୀୟ ସ୍ୱରଧ୍ୱନି। ଦେଖନ୍ତୁ, ଆମର ଯେଉଁ ଜିହ୍ୱା ଅଛି, ବୁଝିହେଲା, ଆମ ସେ ଜିହ୍ୱାକୁ ଆମେ ତ୍ରିକୋଣରେ ବିଭକ୍ତ କରାହେଇଛି। କ'ଣ ନା ଗୋଟେ ହେଲା ଅଗ୍ର ଜିହ୍ୱା, ଗୋଟେ ହେଲା ପଶ୍ଚ ଜିହ୍ୱା, ଆଉ ଗୋଟେ ହେଲା ମଧ୍ୟ ଜିହ୍ୱା। ତ ସ୍ୱର ତ୍ରିକୋଣ ଆମର ହୁଏ। ତ ଯେଉଁ ଧ୍ୱନିକୁ ଆମେ ଉଚ୍ଚାରଣ କଲାବେଳେ ଆମ ଜିହ୍ୱାଟା ଆଗକୁ ଆସେ, ତାକୁ ଆମେ ଅଗ୍ରଜିହ୍ୱାକୁ ଅଗ୍ରବର୍ଣ୍ଣ ବୋଲି, ଅଗ୍ରଧ୍ୱନି ବୋଲି କହିବା। ଯେଉଁ ବର୍ଣ୍ଣଟା ଆମ ଜିହ୍ୱାର ଉଚ୍ଚାରଣ କଲାବେଳେ ଆମ ଜିହ୍ୱା ପଛକୁ ଯାଏ, ତ ତାକୁ ଆମେ ପଶ୍ଚ ଜିହ୍ୱା ଧ୍ୱନି ବୋଲି କହିବା। ଆଉ ଯେଉଁ ଧ୍ୱନିକୁ ଆମେ ଉଚ୍ଚାରଣ କଲେ ଜିହ୍ୱାଟା କ'ଣ ହୁଏ, ମଧ୍ୟ ଭାଗରୁ ଆସେ, ତାକୁ ଆମେ ମଧ୍ୟ କେନ୍ଦ୍ରୀୟ ସ୍ୱରଧ୍ୱନି ବୋଲି କହିବା, ବର୍ଣ୍ଣ କହିବା, ଧ୍ୱନି କହିବା, ସରି ଧ୍ୱନି କହିବା।
ଏଠି ଦେଖନ୍ତୁ, ଉଟା କାହିଁ ମଧ୍ୟ କେନ୍ଦ୍ରୀୟ ସ୍ୱରଧ୍ୱନି ହେଲା ନା, ଉଟା ଆମର ମଧ୍ୟ କେନ୍ଦ୍ରରେ ଯାଉଛି। କେମିତି ଦେଖନ୍ତୁ, ଅଗ୍ରରେ କେଉଁଥିରେ ଯାଉଛି ଦେଖନ୍ତୁ, ଆପଣ ନିଜେ ଉଚ୍ଚାରଣ କରନ୍ତୁ। ଇ, ଇ, ଇ କହିଲା ବେଳେ ଜିହ୍ୱାଟା ଆମର ଆଗକୁ ହିଁ ଆସୁଛି, ତ ଇଏ ହେଇଗଲା ଅଗ୍ର। ଏ, ଏ, ଏ ଉଚ୍ଚାରଣ କଲାବେଳେ ଆଗକୁ ବି ଆସୁଛି। ଆ, ଆ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଆମେ ଟିକେ ପଛକୁ ହିଁ ଆସୁଛି ଜିହ୍ୱାଟା। ତ ସେଥିପାଇଁ ଉ, ଉଟା ଯେତେବେଳେ ଆମେ ଉଚ୍ଚାରଣ କରୁଛେ, କ'ଣ ହେଉଛି ନା ମଧ୍ୟରୁ ହିଁ ଆସୁଛି। ତ ସେଥିପାଇଁ ଆମର ଉଟା ହେଉଛି ମଧ୍ୟ କେନ୍ଦ୍ରୀୟ ସ୍ୱର ଧ୍ୱନି। ବୁଝିହେଲା? ବୁଝିହେଲା ତ ପିଲାମାନେ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଚାଲନ୍ତୁ ଦେଖନ୍ତୁ, ଆସିଗଲା ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ଏବେ ଆପଣମାନେ ହିଁ ଡିସାଇଡ଼୍ କରିବେ ତାର ଆନ୍ସର୍ କ'ଣ ହେବ। ଦେଖନ୍ତୁ କ'ଣ କ୍ୱେଶ୍ଚିନ୍ ଅଛି ନା, ୟର ଉଚ୍ଚାରଣ ବିଧି ନିୟମ କ'ଣ? ୟର ଉଚ୍ଚାରଣ ବିଧି ନିୟମ କ'ଣ? ଅପସନ୍ ଏ, ୟ ଶବ୍ଦର ନ ରହିଲେ। ବି, କୌଣସିଟି ନୁହେଁ। ସି, ଜ ଆଦ୍ୟରେ ନ ରହି ଅନ୍ୟତ୍ର ରହିଲେ। ସରି, ୟ, ସରି, ଜ ଅଛି, ସରି, ଏଇଟା ଆମର ୟ, ୟ, ୟ ଶବ୍ଦ ନ ରହିଲେ, କୌଣସିଟି ନୁହେଁ। ୟ ଆଦ୍ୟରେ ନ ରହି ଅନ୍ୟତ୍ର ରହିଲେ, ୟ ଶବ୍ଦ ଆଦ୍ୟରେ ରହିଲେ। ବୁଝିହେଲା? ତାହେଲେ ୟର ଉଚ୍ଚାରଣ ବିଧି ନିୟମ କ'ଣ ହେବ, କେମିତି ଆମେ ଜାଣିବା କୁହନ୍ତୁ? ୟାର ଆନ୍ସର୍ କ'ଣ ହେବ? ଆନ୍ସର୍ କ'ଣ ହେବ କୁହନ୍ତୁ ଜଲ୍ଦି। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ସରି, ଅପସନ୍ ସି, ୟ ଆଦ୍ୟରେ ନ ରହି ଅନ୍ୟତ୍ର ରହିଲେ। କେମିତି ହେବ ଦେଖନ୍ତୁ, ଯଦି ଆମେ ୟଟା ଆମେ ଯଦି ୟକୁ ଆଦିରେ ରଖି ଉଚ୍ଚାରଣ କରିବା, ବୁଝିହେଲା? ତ ୟଟାକୁ ଆଦିରେ ରଖି ଆମେ ଉଚ୍ଚାରଣ କଲେ ୟର ଉଚ୍ଚାରଣଟା ଆମେ ସବୁବେଳେ ୟ ହିଁ କୁହେ। ସପୋଜ ଆମେ କହିବା ୟଶ, ୟଶ ତ ନୁହଁ, ସେଟା ଆମେ ଯଶ ହିଁ କୁହେ। ଯଶ କୀର୍ତ୍ତି ନା ୟଶ କୀର୍ତ୍ତି କୁହେ, ତାର ଉଚ୍ଚାରଣ ଆମେ ୟ ହିଁ କରେ। କିନ୍ତୁ ଯଦି ୟଟା ଆମର ମଧ୍ୟରେ ରହିବ କି ଅନ୍ତରେ ରହିବ, ତାର ଉଚ୍ଚାରଣ ୟ ହିଁ ଆସିବ। କେମିତି? ଏକ୍ଜାମ୍ପଲ୍, ମଧ୍ୟରେ ଅକ୍ଷର, ଅକ୍ଷର, ଲକ୍ଷ୍ୟ, ଭକ୍ଷ୍ୟ, ବୁଝିହେଉଛି? ତ ସେଥିପାଇଁ ୟର ଉଚ୍ଚାରଣ ବିଧିର ନିୟମ ହେଉଛି, ଯଦି ୟଟା ଆଦିରେ ନ ରହି ଅନ୍ୟତ୍ର ରହିଲେ, ସେ ମଧ୍ୟରେ ରହୁ କି ଅନ୍ତ୍ୟରେ ରହୁ, ତାର ଉଚ୍ଚାରଣ କରି ହୁଏ, ୟର ଉଚ୍ଚାରଣ ଆମେ କରିପାରୁ। କିନ୍ତୁ ଯଦି ୟଟାକୁ ଆମେ ଆଦିରେ ହିଁ ରଖିବା, ତାହେଲେ ଆମେ ତାର ଉଚ୍ଚାରଣ ଜ ହିଁ କରେ। ବୁଝିହେଲା? ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଏସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସହିତ ଖାଲି ଆମେ ମିଶିକି ଖାଲି ଡିସ୍କସନ୍ ଗୋଟେ କରିବା, ବୁଝିହେଲା? ତ ଡିସ୍କସନ୍ କରିବା, ଡିସ୍କସନ୍ ଦ୍ୱାରା ଆମକୁ ଯାହା ବି କିଛି ମିଳିବ, ସେଇଟା ଆପଣମାନଙ୍କ ପାଇଁ ବହୁତ କାମରେ ଆସିବ, ବୁଝିହେଲା? ତ ସେଥିପାଇଁ ଡିସ୍କସନ୍ରେ ଭାଗ ନିଅନ୍ତୁ। ଆଉ ଯେଉଁଠି ବି ଆପଣ ଯେଉଁଠି ବି ଯେତେବେଳେ ଆପଣମାନଙ୍କୁ କୌଣସି ସାର୍ମାନେ ଯେତେବେଳେ ପାଠ ପଢ଼ାଉଛନ୍ତି, ତ ସେତେବେଳେ ଆପଣମାନେ କ'ଣ କରିବେ ନା ଲେଖିବା ଅପେକ୍ଷା ବେଶୀ ଶୁଣିବା ଉପରେ ଗୁରୁତ୍ୱଟା ଦେବେ। କାହିଁକିନା ଶ୍ରବଣ ଦ୍ୱାରା ଯେତିକି ଜିନିଷ ଆମର ମନେ ରୁହେ, ସେଇଟା ଆମେ ପଢ଼ିଲେ ବି ମନେ ରଖିପାରିବା ନାହିଁ, ବୁଝିହେଲା? ତ ସବୁବେଳେ ଡିସ୍କସନ୍କୁ ଯାଆନ୍ତୁ, ଡିସ୍କସନ୍ରେ ଭାଗ ନିଅନ୍ତୁ। ତ ଆପଣଙ୍କର ନିହାତି ଆପଣଙ୍କର ଗୋଟେ ଇଚ୍ଛା ଶକ୍ତି ବଢ଼ିବା ସହିତ ଆପଣ ବହୁତ କିଛି ନଲେଜ୍ ବି ପାଇପାରିବେ, ବୁଝିହେଲା? ଚାଲନ୍ତୁ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଆସନ୍ତୁ ଦେଖିବା କ'ଣ ଆସିଲା ନା, ସମ୍ପର୍କ ଅନୁଯାୟୀ କାରକ କେତେ ଭାଗରେ ବିଭକ୍ତ? ଏଇଟା ମାନେ ଏଇଟା ଆପଣମାନେ ଜାଣିଛନ୍ତି, ତଥାପି ମୁଁ ଅପସନ୍ଟା ଟିକେ କହିଦେଉଛି। Option A 6, option B 7, option C 4, option D 5। କେଉଁଟା ହେବ ଜଲ୍ଦି କୁହନ୍ତୁ, ଆନ୍ସର୍ କୁହନ୍ତୁ, answer. Very good, option A right answer, 6 ପ୍ରକାର କାରକ। ବୁଝିହେଲା? କ'ଣ କ'ଣ ସେ 6 ପ୍ରକାର କାରକ ନା, ପ୍ରଥମ ହେଲା, ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ, ବିଭକ୍ତି ହେଉଛି 7, କାରକ ହେଉଛି 6, ବୁଝିହେଲା? କ'ଣ କ'ଣ 6 ପ୍ରକାର ନା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ବୁଝିଗଲା? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ବୁଝିଗଲା? 6 ପ୍ରକାର କାରକ ଆମର ଅଛି। ଠିକ୍ ଅଛି। ଇଏ ଯେତେବେଳେ କାରକର ଅନ୍ତର୍ଭୁକ୍ତ ଯେତେବେଳେ ପାଠ ପଢ଼ାଯିବ, ସେତେବେଳେ କାରକକୁ ଆପଣମାନେ ପଢ଼ିଲେ ଜାଣିପାରିବେ। ବୁଝିଗଲା? ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ଅଛି। ଆସିଗଲା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଯେତେବେଳେ ଏବେ ଆମେ ଟିକେ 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 ଅଳ୍ପ ଜଷ୍ଟ ଟିକେ ଟିକେ ଆଲୋଚନା କରିକି ଆମେ କୋଶ୍ଚିନ୍କୁ ଡିସ୍କସନ୍ କରୁଛେ, କାହିଁକି ନା 500 କୋଶ୍ଚିନ୍କୁ ମୁଁ ଆପଣମାନଙ୍କ ପାଖରେ ରଖିବି। ତ ସେଥିପାଇଁ 500 କୋଶ୍ଚିନ୍କୁ ବର୍ତ୍ତମାନ ଆମେ ଟାର୍ଗେଟକୁ ରଖିଛେ। ସେ 500 କୋଶ୍ଚିନ୍ କେତେ ଜଲ୍ଦି ଆମେ ସାରିବା। ବୁଝିହେଲା? 500 କୋଶ୍ଚିନ୍କୁ ସାରିବାର ଟାର୍ଗେଟରେ ଆମେ ଅଛେ ବର୍ତ୍ତମାନ। ବୁଝିହେଲା? ଡିସ୍କସନ୍ କରିବା। ମୁଁ କହିଛି ବାରମ୍ବାର, କ'ଣ କରିବା ନା ଯୁକ୍ତି କରିବା, ତର୍କ ବି କରିବା ଆଉ ସଂଘର୍ଷ ବି ଆମମାନଙ୍କ ପାଇଁ କରିବା। ବୁଝିହେଲା? ବିନା ସଂଘର୍ଷରେ କିଛି ବି ହେବ ନାହିଁ। ଚାଲନ୍ତୁ ଦେଖନ୍ତୁ କ'ଣ କୋଶ୍ଚିନ୍ ଅଛି। ପାଣିଚିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ତଦ୍ଧିତ ପଦ ହେଇଛି କେଉଁ ଅର୍ଥରେ ହେଇଛି? ଅପସନ୍ ଏ ଅଧିକାର, ଅପସନ୍ ବି ସାଦୃଶ୍ୟ, ଅପସନ୍ ସି ଅଛି, ଅପସନ୍ ଡି ଆଦର। କୁହନ୍ତୁ ଜଲ୍ଦି, କ'ଣ ହେବ ତାର ଆନ୍ସର୍? ଜଲ୍ଦି କୁହନ୍ତୁ। ବହୁତ ବଢ଼ିଆ, ସୁନ୍ଦର ଆନ୍ସର୍ ଦେଇଛନ୍ତି ଆପଣମାନେ। Sorry, option B, option B, option B ତାର right answer. Option B right answer ଅଛି ଆମର। କ'ଣ ନା ସାଦୃଶ୍ୟ ଅର୍ଥରେ। ବୁଝିହେଲା? Option B right answer. ସାଦୃଶ୍ୟ ଅର୍ଥରେ ଆମର ପାଣିଚିଆ ତଦ୍ଧିତ ପଦ ହୋଇଛି, ସାଦୃଶ୍ୟ ଅର୍ଥରେ। ବୁଝିହେଲା? ଜାଣିପାରୁଛନ୍ତି ଆପଣ ତ ସାଦୃଶ୍ୟ ଅର୍ଥରେ ବୋଲି କେମିତି ଜାଣୁଛନ୍ତି? ଏ ତ କେମିତି ଜାଣୁଛନ୍ତି ସାଦୃଶ୍ୟ ଅର୍ଥ ବୋଲି? ଦେଖନ୍ତୁ, ପାଣିଚିଆ, ପାଣିଚିଆ ଗୋଟେ ଶବ୍ଦ ନା। ତ ପାଣିଚିଆ ଯେତେବେଳେ ଆମେ ପାଣିଚିଆ ଶବ୍ଦକୁ ଯେତେବେଳେ ପାଣିଚିଆ ଯେତେବେଳେ ଆମେ ଏଇ ପାଣିଚିଆ ଶବ୍ଦଟା କହୁଛେ, ତ ଆମେ ଦେଖନ୍ତୁ, ଆମେ କହୁଛେ ସାଧାରଣ ଅର୍ଥରେ ଯେମିତି ଡାଲିଟା ପାଣିଚିଆ ଲାଗୁଛି। ତ ଏ ଯେଉଁ ପାଣିଚିଆ ଲାଗୁଛି, ସେ ପାଣିଚିଆଟା ଆମେ କେମିତି ନା ସାଦୃଶ୍ୟ ଅର୍ଥରେ ବି ଦେଖିପାରୁଛେ। ଆମକୁ ଦେଖାଯାଉଛି ଯେ ଡାଲିଠାରୁ ପାଣିଟା ଭିନ୍ନ ହେଇଯାଇଛି, ତ ସେଥିପାଇଁ ପାଣିଚିଆ ହେଇଛି, ହଁ ନା ନାହିଁ? ତ ସେଥିପାଇଁ ଏଠି ଆମର ସାଦୃଶ୍ୟ ଅର୍ଥରେ ପାଣିଚିଆଟି ତଦ୍ଧିତ ପଦ ହୋଇଛି। ବୁଝିହେଲା? ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଆସିଗଲା କ୍ୱେଶ୍ଚିନ୍, ଆସିଗଲା କ'ଣ ନା କ୍ୱେଶ୍ଚିନ୍ ଆସିଗଲା ଆପଣଙ୍କର। ଦେଖନ୍ତୁ କ'ଣ ଅଛି କ୍ୱେଶ୍ଚିନ୍ ନା କ୍ୱେଶ୍ଚିନ୍ ଅଛି, କେଉଁ ପଦ କାରକର ଅନ୍ତର୍ଗତ ନୁହେଁ? କେଉଁ ପଦଟି କାରକର ଅନ୍ତର୍ଗତ ନୁହେଁ? ଆନ୍ସର୍ କ'ଣ ଦେଇଛି ନା ଆନ୍ସର୍ ଏ କର୍ତ୍ତା ପଦ, option answer B, sorry, option A କର୍ତ୍ତା ପଦ, ଅପସନ୍ ବି ସମ୍ବନ୍ଧ ପଦ, ଅପସନ୍ ସି କ୍ରିୟାପଦ, ଅପସନ୍ ଡି ପଦାନ୍ୱୟୀ ଅବ୍ୟୟ। ବୁଝିଲା? ତ କେଉଁଟି ନୁହେଁ ବୋଲି ସେ ପଚାରିଛି, କାରକ ଅନ୍ତର୍ଗତ କେଉଁଟି ନୁହେଁ? ତ କର୍ତ୍ତା କାରକ ଅଛି, ତାହେଲେ କ'ଣ ହେବ? ତ ସବୁ ଜିନିଷ ତ ଆମର କାରକରେ ଅଛି, ତ କେଉଁଟା ହେବ ସେଇଟା କୁହନ୍ତୁ, ଆପଣମାନେ କୁହନ୍ତୁ, ଆନ୍ସର୍ ଦିଅନ୍ତୁ, ଜଲ୍ଦି ଜଲ୍ଦି ଆନ୍ସର୍ ଦିଅନ୍ତୁ। ଧନ୍ୟବାଦ, ବହୁତ ବଢ଼ିଆ ଚେଷ୍ଟା କଲେ। ଅପସନ୍ ବି ସମ୍ବନ୍ଧ ପଦ। ସମ୍ବନ୍ଧ ପଦଟି ଆମର କାରକର ଅନ୍ତର୍ଭୁକ୍ତ ନୁହେଁ। ବୁଝିହେଲା? ଦେଖନ୍ତୁ କାହିଁକି ନୁହେଁ, କାହିଁକି ନୁହେଁ ସମ୍ବନ୍ଧ ପଦଟା କାରକର ଅନ୍ତର୍ଭୁକ୍ତ କାହିଁକି ନୁହେଁ ନା ଆମେ ସମ୍ବନ୍ଧକୁ କାରକରେ ବ୍ୟବହାର କରୁନେ। କାହିଁକି ନା ଯେତେବେଳେ ଆମେ କାରକ 6 ପ୍ରକାର ବୋଲି କହୁଛେ, ସେତେବେଳେ ଆମେ କହୁଛେ କର୍ତ୍ତା କାରକ, କର୍ମକାରକ, କରଣ କାରକ, ଅପାଦାନ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ। ତ ଏଠି ଆମେ ସମ୍ବନ୍ଧ ପଦକୁ କାରକରେ ନେଉନେ। କିନ୍ତୁ ବାକି ଯେଉଁ ରହିଲା କର୍ତ୍ତା, ଦେଖନ୍ତୁ ତାପରେ ଯେଉଁ ଅଛି କର୍ତ୍ତା, କର୍ତ୍ତା ଅଛି, ସମ୍ବନ୍ଧ ଅଛି, କ୍ରିୟା ଅଛି, ଏ ସରି କର୍ତ୍ତା ଅଛି, କ୍ରିୟା ଅଛି, ପଦାନ୍ୱୟୀ ଅବ୍ୟୟ ବି ଅଛି। ଏଠି ଯେଉଁ ତାପରେ ପଦାନ୍ୱୟୀ ଅବ୍ୟୟ, ଅବ୍ୟୟ ତ ଆମର କାରକ ବିଭକ୍ତରେ ଯାଉଛି ନା, ତ କାରକ ଭିତରେ ଅବ୍ୟୟ ବି ଆମର ଅଛି, ତ ଏଇଟା କାରକ ଅନ୍ତର୍ଗତ। କିନ୍ତୁ ସମ୍ବନ୍ଧ ପଦଟା ଆମର କାରକର ଅନ୍ତର୍ଗତ ନୁହେଁ, ଅନ୍ତର୍ଗତ ନୁହେଁ ସମ୍ବନ୍ଧ ପଦଟା। ବୁଝିହେଲା? ଠିକ୍ ଅଛି।
ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ କୋଶ୍ଚିନ୍ କି ଦେଖିବା। ୟାର ତାହେଲେ ଆନ୍ସର୍ କ'ଣ ହେଲା ନା ୟାର ଆନ୍ସର୍ ବି ସମମ ଦେବ the right answer. ବୁଝିଗଲା? ତାପରେ ଯିବା ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଅଛି। ଚାଲନ୍ତୁ ଦେଖନ୍ତୁ, ଏବେ ପଳେଇ ଆସିଲା ଆପଣଙ୍କର ନେକ୍ସଟ କୋଶ୍ଚିନ୍ କ'ଣ ନା ନେକ୍ସଟ କୋଶ୍ଚିନ୍ ହେଲା କେଉଁ ଅକ୍ଷରଟି, ବୁଝିହେଲା, କେଉଁ ଅକ୍ଷରଟି ଆପଣଙ୍କର କ'ଣ ନା କେଉଁ, ଦେଖନ୍ତୁ, କେଉଁ ଅକ୍ଷରଟି ସଂଯୁକ୍ତ ସ୍ୱରଧ୍ୱନି, ସଂଯୁକ୍ତ ସ୍ୱରଧ୍ୱନି, କେଉଁ ଅକ୍ଷରଟି ସଂଯୁକ୍ତ ସ୍ୱରଧ୍ୱନି ବୋଲି ସେଠି ଆମକୁ ପଚାରିଛି। ହେଲା, ଅପସନ୍ କ'ଣ ଦେଇଛି ନା ଅପସନ୍ ଦେଇଛି ଅପସନ୍ ଏ ଦୀର୍ଘ ଇ, ଅପସନ୍ ବି ଦୀର୍ଘ ଉ, ଅପସନ୍ ସି ଏ, ଅପସନ୍ ଡି ଐ। ବୁଝିହେଲା? ଚାରିଟା ଅପସନ୍ ସେ ଦେଇଛି। ତ ଏଥିରୁ କେଉଁଟି ନୁହେଁ ବୋଲି ସେ ପଚାରିଛି। ସଂଯୁକ୍ତ ସରି, କେଉଁଟି ସଂଯୁକ୍ତ ସ୍ୱରଧ୍ୱନି, କେଉଁଟା ସଂଯୁକ୍ତ ସ୍ୱରଧ୍ୱନି? ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ କହିଥିଲି ଯେ ଆମର ସ୍ୱରଧ୍ୱନି ହେଉଛି, ଆମର ଥିଲା 11ଟି ମୌଳିକ ସ୍ୱରଧ୍ୱନି, ସେଥିରୁ 8ଟି ଥିଲା କ'ଣ ନା 8ଟି ଥିଲା ଆମର ଶୁଦ୍ଧ ସ୍ୱର, ଆଉ 3ଟି ଥିଲା ଆମର ସଂଯୁକ୍ତ ସ୍ୱର। ତ ଏଠି ସେ ପଚାରିଲା ସେଇ ସଂଯୁକ୍ତ ସ୍ୱର ଏଥିରୁ କେଉଁଟି? ତ ସେଇ ଯେଉଁ 3ଟି ସଂଯୁକ୍ତ ସ୍ୱର ଥିଲା ସେ କ'ଣ ନା ସେ ଥିଲା ଐ ଆଉ ଔ ଆଉ ରୁ। ତ ଏଠି ଆମର କ'ଣ ଅଛି ଅପସନ୍ରେ? ଅପସନ୍ ଏ ଇ ଅଛି, ସରି ଦୀର୍ଘ ଇ ଅଛି, ଅପସନ୍ ବି ଦୀର୍ଘ ଉ ଅଛି, ଅପସନ୍ ସି ଏ ଅଛି, ଅପସନ୍ ଡି ଐ ଅଛି। ତ ଏଥିର ରାଇଟ୍ ଆନ୍ସର୍ କ'ଣ ହେବ? ବହୁତ ବହୁତ ବଢ଼ିଆ ସୁନ୍ଦର ଆନ୍ସର୍ ଦେଇଛନ୍ତି ଆପଣ, ବହୁତ ବଢ଼ିଆ। ଅପସନ୍ ଡି ଐ, ସଂଯୁକ୍ତ ସ୍ୱର ଧ୍ୱନି ଐ। ବୁଝିଲା? ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି। ଚାଲନ୍ତୁ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା କ'ଣ ନା ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ବୁଝିହେଲା? ଦେଖନ୍ତୁ ଅପସନ୍ ଏ କ'ଣ ଦେଲା ନା ବିଶସ ବି ସ ସ, ଅପସନ୍ ବି ଧ୍ରୁବ, ଅପସନ୍ ସି ଦ୍ୱନ୍ଦ୍ୱ, ଅପସନ୍ ଡି ନିରଦ। ଏଠି କେଉଁଠି ଶୁଦ୍ଧ ଶବ୍ଦ କେଉଁଟା ଜଲ୍ଦି କୁହନ୍ତୁ, କ'ଣ ହେବ ଆନ୍ସର୍ ତାର? ନା ଆନ୍ସର୍ ହେବ, ସରି ଆନ୍ସର୍ ହେବ, ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଅପସନ୍ ଡି ନିରଦ। ବୁଝିହେଲା? ଠିକ୍ ଅଛି, ତାପରେ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, ହଁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ନିଷ୍କାମ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ନିଷ୍କାମ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କେଉଁଠି? ଅପସନ୍ ଏ ସକାମ, ଅପସନ୍ ବି ସାକମ, ଅପସନ୍ ସି ସକର୍ମ, ଅପସନ୍ ଡି ସାକାମ। ଜଲ୍ଦି କୁହନ୍ତୁ କ'ଣ ହେବ ତାର ଆନ୍ସର୍? ଆନ୍ସର୍ କ'ଣ ହେବ ଜଲ୍ଦି? ଧନ୍ୟବାଦ, ଅପସନ୍ ଏ ରାଇଟ୍ ଆନ୍ସର୍, ସକାମ। ବୁଝିହେଲା? କାହିଁକି ନା ନିଷ୍କାମ କାମନା ରହିତ, ସକାମ କାମନା ହିତ। ବୁଝିହେଲା? ନିଷ୍କାମର ବିପରୀତ ବୋଧ ଶବ୍ଦ ହେବ କ'ଣ ନା ସକାମ। ବୁଝିହେଲା? ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ କ'ଣ ଅଛି, ଆସିଗଲା ନେକ୍ସଟ କ୍ୱେଶ୍ଚିନ୍। କ୍ଷୀଣ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କେଉଁଠି? ପୁଣି ସେଇ ବିପରୀତାର୍ଥ ବୋଧକ ଶବ୍ଦ, କ୍ଷୀଣ ଶବ୍ଦ ତାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଅପସନ୍ ଏ ଲାଭ, ଅପସନ୍ ବି ହ୍ରାସ, ଅପସନ୍ ସି ପୃଥୁଳ, ଅପସନ୍ ଡି ଶସ୍ତା। କୁହନ୍ତୁ ଜଲ୍ଦି କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି, ସରି ବହୁତ ବଢ଼ିଆ answer, option C right answer, ପୃଥୁଳ। ବୁଝିହେଲା? କ୍ଷୀଣ ପୃଥୁଳ, ପୃଥୁଳ କହିଲେ କ୍ଷୀଣ କହିଲେ କ୍ଷୀଣ ହେଇଯିବା, ଶରୀର କ୍ଷୀଣ ହେଇଯିବା, ଶରୀର ପୃଥୁଳ ହେବା। ବୁଝିହେଲା? ତ କ୍ଷୀଣର ବିପରୀତାର୍ଥବୋଧକ ଶବ୍ଦ ହେଉଛି ଆମର କ'ଣ ନା ପୃଥୁଳ। ବୁଝିହେଲା? ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ନା ନେକ୍ସଟ କ୍ୱେଶ୍ଚିନ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି କ'ଣ ନା କଟକ ଓ ଭୁବନେଶ୍ୱରର ଦୁଇଟି ଯମଜ ନଗରୀ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅପସନ୍ କ'ଣ ଦେଲା ନା ଅପସନ୍ ଦେଲା ଅପସନ୍ ଏ ପ୍ରଯୋଜକ କର୍ତ୍ତାଠାରେ ପ୍ରଥମା, ଅପସନ୍ ବି ସଂଖ୍ୟାବାଚକ ପଦଯୋଗେ ପ୍ରଥମା, ଅପସନ୍ ସି ସର୍ବନାମ ପଦଯୋଗେ ପ୍ରଥମା, ଅପସନ୍ ଡି ଅବ୍ୟୟ ଯୋଗେ ପ୍ରଥମା। କେଉଁଟା ହେବ ଆନ୍ସର୍? ଠିକ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ କ'ଣ? ଜଲ୍ଦି କୁହନ୍ତୁ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି ଆପଣ, ସରି ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି, ଅପସନ୍ ବି ସଂଖ୍ୟାବାଚକ ପଦଯୋଗେ ପ୍ରଥମା। ଏଠି କଟକ ଓ ଭୁବନେଶ୍ୱରର ଦୁଇଟି ଯମଜ ନଗରୀ, ଏଠି ଦୁଇଟି ଯେଉଁ ସଂଖ୍ୟାଟା ଅଛି ତ ଏଠି ସଂଖ୍ୟାବାଚକ ବୁଝାଉଛି, ତ ସେଠି ଏଠି ଆମେ କ'ଣ ହେବ, ଏଇଟା ତ ପ୍ରଥମା ବିଭକ୍ତିରେ ଅଛି, ତ ସେଥିପାଇଁ ଆମେ କ'ଣ କରୁଛେ ନା ଅପସନ୍ ବି ରାଇଟ୍ ଆନ୍ସର୍, ସଂଖ୍ୟାବାଚକ ପଦଯୋଗେ ପ୍ରଥମା ବିଭକ୍ତି। ବୁଝିଗଲା? ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା କ'ଣ ନା କେଉଁଟି ପଞ୍ଚାସ୍ୟ ଶବ୍ଦର ପ୍ରତିଶବ୍ଦ? ଅପସନ୍ କ'ଣ ଦେଇଛି ନା ଅପସନ୍ ଦେଇଛି ଅପସନ୍ ଏ ହସ୍ତି, ଅପସନ୍ ବି ସନ୍ଧ୍ୟା, ଅପସନ୍ ସି ଘୋଡ଼ା, ଅପସନ୍ ଡି ସିଂହ। କୁହନ୍ତୁ ଜଲ୍ଦି କ'ଣ ହେବ ତ ରାଇଟ୍ ଆନ୍ସର୍ କ'ଣ? ସରି, ରାଇଟ୍ ଆନ୍ସର୍ କ'ଣ? ବହୁତ ବଢ଼ିଆ, ସୁନ୍ଦର ଭାବରେ କହିଛନ୍ତି ଆପଣ, ବହୁତ ବଢ଼ିଆ ବି ଆନ୍ସର୍। କ'ଣ ଆନ୍ସର୍ ନା ଆନ୍ସର୍ ଅପସନ୍ ଡି ସିଂହ। ବୁଝିଗଲା? Option D right answer. ତ ସିଂହର ଆମର ପ୍ରତିଶବ୍ଦ କ'ଣ ରହୁଛି ନା ସିଂହର ପ୍ରତିଶବ୍ଦ ଆମର ଯେମିତି ଆମର କ'ଣ ଅଛି, ଯେମିତି ଆଉ ଅଲଗା ସିଂହର ପ୍ରତିଶବ୍ଦ କ'ଣ ହୋଇପାରିବ ନା ଯେମିତି ଆମର ଅଛି କେଶରୀ, ମୃଗରାଜ, ମୃଗେନ୍ଦ୍ର, ଆଉ ଯେମିତି ଗୋଟେ ଅଛି ହର୍ଯ୍ୟକ୍ଷ। ବୁଝିଗଲା? ଏମିତି ବହୁତ ସାରା ବି ସିଂହର ପ୍ରତିଶବ୍ଦ ଅଛି। ତ ଯଦି ଅଲଗା ବି କିଛି ପଡ଼ିବ, ଆପଣମାନେ ବି ଜାଣିଥିଲେ ଲେଖିପାରିବେ। ବୁଝିଗଲା? ଠିକ୍ ଅଛି, ଓକେ, ଧନ୍ୟବାଦ। ଆଜି ପାଇଁ ଏତିକି। ୟା ପରେ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଆହୁରି ଇମ୍ପୋର୍ଟାଣ୍ଟ ସିଲେକ୍ଟ ବି କୋଶ୍ଚିନ୍ ନେଇକି ଆସିବି, ତାପରେ ବି ଡିସ୍କସନ୍ କରିବା। ବାସ୍, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।